ଆଜି କଳାହାଣ୍ଡି ଜିଲ୍ଲା କଲମପୁର ପ୍ୟାକ୍ସ ଅଧୀନରେ ଥିବା ପଣ୍ଡିଗାଁ ଧାନମଣ୍ଡିର ଶୁଭାରମ୍ଭ କରାଯାଇଛି। ଶୁକ୍ରବାର ଏହି ମଣ୍ଡିରେ ଚାଷୀମାନେ ଧାନ ପକାଇଥିବା ବେଳେ କଲମପୁର ପ୍ୟାକ୍ସ ସଭାପତି ଶଙ୍କର୍ଷଣ ବେହେରା, ମୁଖ୍ୟ କାର୍ଯ୍ୟନିର୍ବାହୀ ତ୍ରିଭୁବନ ପ୍ରଧାନୀ, ସହସମ୍ପାଦକ ନଗେନ୍ଦ୍ର ନେଗୀ, ଆକାଉଣ୍ଟାଣ୍ଟ କ୍ଷେତ୍ରମୋହନ ବାଗ, ଆର୍ଏମ୍ସି କର୍ତ୍ତୃପକ୍ଷ ମଧୁସୂଦନ ପାତ୍ର, ପ୍ୟାକ୍ସ ନିର୍ଦ୍ଦେଶକ ମହେନ୍ଦ୍ରନାଥ ସାହୁ, ବିପିନ ବିହାରୀ ପ୍ରଧାନୀ, ସୁଧୀର ବେହେରା, ପବନ ମାଝୀ ଏବଂ ତହସିଲଦାର ରୁଦ୍ରମୋହନ ନାୟକଙ୍କ ସମେତ ଅଗ୍ରଣୀ ଚାଷୀ ଭବାନୀ ବେହେରା, ସୁମନ୍ତ ପଣ୍ଡା, ରାହସ ରାଉତ, ସମିତି ସଭ୍ୟ ପ୍ରତିନିଧି ହରପ୍ରସାଦ ହଂସ, କଲମପୁର ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ମୃତ୍ୟୁଞ୍ଜୟ ବିହାରୀ ଓ ପଣ୍ଡିଗାଁ ମଣ୍ଡିର ଚାଷୀମାନେ ଉପସ୍ଥିତ ଥିଲେ। ଚାଷୀ ଅମୂଲ୍ୟ ବେହେରାଙ୍କ ଧାନ ଓଜନ ମେସିନ୍, ଆର୍ଦ୍ରତା ପରୀକ୍ଷା ମେସିନ୍କୁ ପୂଜା ଅର୍ଚ୍ଚନା କରାଯିବା ସହ ଆର୍ଏମ୍ସି କର୍ତ୍ତୃପକ୍ଷ ମଧୁସୂଦନ ପାତ୍ର ଧାନର ଆର୍ଦ୍ରତା ପରୀକ୍ଷା କରିଥିଲେ। ଏହା ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଜଳୀୟ ଅଂଶର ମାତ୍ରା 17% ଠାରୁ ଯଥେଷ୍ଟ କମ୍, ଯାହାକି 10.8% ରହିଥିଲା ଏବଂ ଏଏଫ୍କ୍ୟୁ ମାନ ଯାଞ୍ଚ କଲାପରେ ଆବଶ୍ୟକଠାରୁ ଅଧିକ 4.8% ବାହାରିଥିଲା। ଏହାକୁ କ୍ୱିଣ୍ଟାଲରେ 3 କେଜି ଲେଖାଏଁ ଧାନ ଚାଷୀଙ୍କଠାରୁ ଅଧିକ ନେବା ପାଇଁ ଚାଷୀମାନେ ଧାନ ଉଠାଣ ଦାୟିତ୍ୱରେ ଥିବା ମିଲର୍ସ ଏଜେଣ୍ଟମାନଙ୍କୁ କହିଥିଲେ, କିନ୍ତୁ ଏଜେଣ୍ଟମାନେ ଏଥିରେ ରାଜି ନ ହେବାରୁ ଧାନ ଲିଫ୍ଟିଂ ବନ୍ଦ ହୋଇଥିଲା। ତେବେ ଚାଷୀ ଏବଂ ଏଜେଣ୍ଟଙ୍କ ଆଲୋଚନା ପରେ ଅପରାହ୍ନରେ 3 ଜଣ ଚାଷୀ ଅମୂଲ୍ୟ ବେହେରା, ସତ୍ୟବତୀ ବେହେରା ଏବଂ ଖଗେଶ୍ୱର ରଣା ମୋଟ 171 କ୍ୱିଣ୍ଟାଲ ଧାନ କିଣାଯାଇଥିବା ପ୍ୟାକ୍ସ ସମ୍ପାଦକ ତ୍ରିଭୁବନ ପ୍ରଧାନୀ ସୂଚନା ଦେଇଛନ୍ତି। ତେବେ କଲମପୁର ପ୍ୟାକ୍ସ ଅଧୀନରେ ଥିବା ମଣ୍ଡିଗୁଡ଼ିକରୁ ଆସନ୍ତା ସପ୍ତାହରୁ ଧାନ କିଣାବିକା ନିୟମିତ ଚାଲୁ ରହିବ ବୋଲି ସୂଚନା ମିଳିଛି। ଚଳିତ ଧାନ କିଣାବିକାରେ ଚାଷୀମାନେ ମଣ୍ଡିରେ ଯେମିତି ହଇରାଣ ନ ହେବେ, ସେଥିପ୍ରତି ମିଳିତ କୃଷକ ମଞ୍ଚ ଧ୍ୟାନ ଦେବେ ବୋଲି ପୂର୍ବତନ ଅଧ୍ୟକ୍ଷ ବିପିନ ବିହାରୀ ପ୍ରଧାନୀ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣ କଲମପୁର ତହସିଲଦାର ହିସାବରେ ଆଜି ପଣ୍ଡିଗାଁ ମଣ୍ଡିକୁ ଆସିଛନ୍ତି, କ'ଣ ତାର ଇଏ କରୁଛନ୍ତି?
ହଁ, ଆଜି ପଣ୍ଡିଗାଁର ମଣ୍ଡି କାମ ଆରମ୍ଭ ହେଇଛି ଆଉ ଚାଷୀମାନେ ଆସିଛନ୍ତି, ମିଲରମାନଙ୍କର ବି ଏଜେଣ୍ଟମାନେ ସବୁ ଆସିଛନ୍ତି ଆଉ ଆଜି ତାଙ୍କ ଭିତରେ ଆଲୋଚନା ଚାଲିଛି, ମଣ୍ଡି କାମ ସୁରୁଖୁରୁରେ ଚାଲିବ।
କଲମପୁର ଆଜି କଲମପୁର ମଣ୍ଡି ଉଦ୍ଘାଟନ ହେଇଯାଇଛେ ଆଉ ଆମର ତହସିଲଦାର ସାର୍ ଉଦ୍ଘାଟନ ଆସିଛନ୍ ଆଉ ଆମକେ ନିଶ୍ଚିତ ଭାବରେ ଆମର ଆତ୍ମବିଶ୍ୱାସ ଅଛେ, ସେ କିଛି ଡିସିଜନ୍ କରି କରି ଚାଷୀମାନେ ଯେନ୍ତା ବେନିଫିଟ୍ ପାଇବେ, କମ୍ ଇଏରେ ଯେନ୍ତା ବିକି ପାରବେ, ତାର କିଛି ସମାଧାନ କରି କରି ଯିବେ ବୋଲିକରି ଆମର ଚାଷୀ ପଣ୍ଡିଗାଁ ମଣ୍ଡିର ସମସ୍ତ ଚାଷୀମାନଙ୍କର ଆତ୍ମବିଶ୍ୱାସ ଅଛେ। ଆଉ ଏଇଟା ନିଶ୍ଚିତ ରୂପେ ତହସିଲଦାର ସାର୍ ତାର କିଛି ଡିସିଜନ୍ ନେଇକରି ଯିବେ।
ପାତ୍ର, RMC କର୍ମଚାରୀ।
ଏଇଟା ଆପଣ କ'ଣ ପାଇଁ ଏଇଟା ଟେଷ୍ଟିଂ କ'ଣ କରୁଛନ୍ତି ଏଇଟା?
ଏଇଟା ଧାନ ମାନ ନିର୍ଦ୍ଧାରଣ କରୁଛି ସାର୍।
ଆଚ୍ଛା, କ'ଣ ବାହାରିଲା ଆଜ୍ଞା?
ଇଏ ଏଥିରେ ବାହାରିଲା ଆଜ୍ଞା ପୋଲ ଅଗାଡ଼ି ଇତ୍ୟାଦି ଏକ୍ସେସ୍ ବାହାରିଲା 140 ମିଲିଗ୍ରାମ ଓ ଅପରିପକ୍ୱ କଞ୍ଚା ସବୁଜ ସେଟାରେ ବାହାରିଲା 710 ମିଲିଗ୍ରାମ ଏକ୍ସେସ୍ ଧାନ ଓ ଡ୍ୟାମେଜ୍ ଡିସ୍କଲରରେ କମ୍ ପରିମାଣ ବାହାରିଲା।
ତ ଆଜି ପଣ୍ଡିଗାଁ ମଣ୍ଡି ଶୁଭାରମ୍ଭ କରାହେଲା, ତ କାଣା ଆଶା ରଖିଛନ୍, କେନ୍ ପ୍ରକାର ଚାଲବା ଆଉ ଚାଷୀ ବେନିଫିଟ୍ ପାଇବେ କି କାଣା ଆପଣ ଭାବୁଛନ୍?
ମୁଁ ଶ୍ରୀ ସୁମନ୍ତ କୁମାର ପଣ୍ଡା, ପାତ୍ରବସାର ଜଣେ ଚାଷୀ। ଆମର କଲମପୁର ପ୍ୟାକ୍ସ ଅଣ୍ଡରରେ ପଣ୍ଡିଗାଁ ମଣ୍ଡି ଆଜି ଆରମ୍ଭ ହେବାକୁ ଯାଉଛି। ଆମର ପ୍ରଶାସନିକ ଅଧିକାରୀ ତହସିଲଦାର ଉପସ୍ଥିତ ଅଛନ୍। RMC staff ଆସିକିରି ଧାନ ସବୁ ପରୀକ୍ଷା କଲେ। ସେ ଭିତରେ ଅଗାଡ଼ି ଯେନ୍ଟା କୁହାଯାଉଛି ତାର ପରସେଣ୍ଟେଜ ଟିକେ ଚାଷୀର ଅଧିକ ଅଛି, ବାକି ସବୁ କମ୍ ଅଛି ଆଜ୍ଞା। ତ ଆମେ ଡିମାଣ୍ଡ କରୁଥିଲୁ ଆମ RMC ଷ୍ଟାଫ୍କୁ ଯେ ଆମ ଗଭର୍ଣ୍ଣମେଣ୍ଟ ଯେଉଁ 10ଟା ବିଭାଗର 10% ଦେଇଛି, ଯେଉଁଟାକି ଆପଣଙ୍କର 10 କେଜି କ୍ୱିଣ୍ଟାଲକୁ ଆସୁଛି, ତ ଯଦି ଏଭରେଜ ପକାଯିବା ଅଘାଡ଼ି ଏକା ପରସେଣ୍ଟେଜ ଅଧିକ ଅଛି, ବାକି ସବୁ ମାଇନସ୍ ଅଛି। ତେଣୁ କରି ଆମେ ତାଙ୍କୁ ବାଧ୍ୟ କରୁଥିଲୁ, ତ ସେ ଜିନିଷ ସବୁ ଯେଉଁଟା କମ୍ ଅଛି ତାକୁ ଏଭରେଜ ନେଇକରି ଫାଇନାଲ୍ କରିକିରି ମଣ୍ଡି ଆଜିଠାରୁ ଆରମ୍ଭ ହଉ।
ପଣ୍ଡିଗାଁ ମଣ୍ଡି ଉଦ୍ଘାଟନ ହେଲା, ଆପଣ କ'ଣ ଆଶା ରଖିଛନ୍ତି ଯେ ଚାଷୀମାନେ ଠିକ୍ ଭାବରେ ଧାନ ବିକ୍ରି କରିପାରିବେ କି ନାଇଁ କି କ'ଣ କେମିତି?
ଆଜି ପଣ୍ଡିଗାଁରେ ଯେନ୍ ଚାଷୀମାନେ ଧାନ ଆଣିଛନ୍, ଆମେ ସମସ୍ତେ ଚାଷୀ ପ୍ରେଜେଣ୍ଟ ଥାଇକରି, ତହସିଲଦାର ବି ପ୍ରେଜେଣ୍ଟ ଥାଇକରି, RMC staff ସେମାନେ ଆନାଲିସିସ୍ କଲେ। ଆନାଲିସିସ୍ରେ ଜଣାପଡ଼ିଲା କେବଳ ଅପରିପକ୍ୱ ଏବଂ ବଙ୍କା ଓ ସଂକୁଚିତ ଇଥିରେ ହିଁ ଡିଫେକ୍ଟ ବାହାରିଲା। ଆଉ ସମସ୍ତ ପ୍ରକାର FAQ ପାଇଁ ଯେନ୍ ପ୍ରକାର ଆମର ପଏଣ୍ଟ ଦିଆହେଇଛେ, ସବୁ ପଏଣ୍ଟରେ ଧାନଟା ପାସ୍ ହେଇଯାଇଛି। ତ ଏଇ ପରିସ୍ଥିତିରେ ଆମେ ମିଲରମାନଙ୍କୁ କହିବାରୁ ସେମାନେ ତାକୁ ବିଭିନ୍ନ ଆଳ ଦେଖେଇ ଦଉନ୍। ଏଜେଣ୍ଟ ମାନେ ଅଛନ୍ ତିନି ଚାରିଟା, ସେମାନେ ବୋଲଛନ୍ ମିଲର ଜାନବା, ମିଲର ଆମେ ନେଇ କହିପାରୁ କିଛି ବୋଲିକରି। ଏବଂ ତହସିଲଦାର ମଧ୍ୟ ଏହାକୁ କୌଣସି ପ୍ରକାର ସମାଧାନ ନେଇ କରିପାରବାର୍। ତ ଆମେ ଚାଷୀ କାଣା କର୍ମା ଏବେ? ଦିନରେ ଯେତେବେଳେ କାର୍ତ୍ତିକେଶ ପାଣ୍ଡିଆନ ସବ୍ କଲେକ୍ଟର ଥିଲେ ଏବଂ ରୂପା ମିଶ୍ର ଜିଲ୍ଲାପାଳ ଥିଲେ, ସେହି ସମୟରେ ଆମେ ଜିରୋ କଟିଂରେ ଧାନ ଦେଇଅଛୁ, ବିକ୍ରି କରିଅଛୁ। ଆଜି କାହିଁକି ସେଟା 5 କେଜି 8 କେଜି ପର୍ଯ୍ୟନ୍ତ ଯାଉଛେ? ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ଆମମାନଙ୍କୁ ଚାଷୀମାନଙ୍କୁ ସହାୟତା କରି ଆସିଛେ, ସେତିକି ସେତିକି ବେଳେ ଚାଷୀମାନେ ଠିକ୍ ହିସାବରେ ଧାନ ବିକ୍ରୟ କରିପାରୁଛନ୍। ଆଉ ଜିଲ୍ଲା ପରିଷଦ, ଜିଲ୍ଲା ପ୍ରଶାସନ ଏବଂ ଆମର ରାଜନୀତିକ ନିର୍ବାଚିତ ପ୍ରତିନିଧିମାନେ ନୀରବ ରହିଲା ପରେ ଚାଷୀମାନେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍। ଏହାର ତୁରନ୍ତ ତାର ସମାଧାନ କରାଯାଉ ଏବଂ ଧାନକୁ ଠିକ୍ ଭାବରେ ଜିରୋ କଟିଂରେ।